ଘଟଗାଁରେ ଥାନାଧିକାରୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ବୈଠକ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧିକାରୀ ଅଞ୍ଜନ କୁମାର ପାତ୍ରଙ୍କ ଆବାହକତ୍ୱରେ ଘଟଗାଁ ବ୍ୟବସାୟୀ ଭାଇମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଘଟଗାଁ ଥାନା ଅଭ୍ୟର୍ଥନା କକ୍ଷରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଢେଙ୍କୁଟର ଯୁବ ବ୍ୟବସାୟୀ ଶେଖ ଇମ୍ରାନ ଏବଂ ସାମ୍ବାଦିକ ସଞ୍ଜୟ କୁମାର ସାହୁ ମଧ୍ୟ ଯୋଗଦାନ କରିଥିଲେ। ଘଟଗାଁର ବୁଦ୍ଧିଜୀବୀମାନେ ଏଠାରେ ମୁଖ୍ୟ ଭାବେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଠିକ୍ ଭାବରେ ଘଟଗାଁକୁ ଆସୁଥିବା ଲୋକଙ୍କୁ ସେବା ଯୋଗାଇବା ସହ ଗାଡ଼ି ପାର୍କିଂ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ମନ୍ଦିର ପରିସରରେ ଚୋରି ଡକାୟତିକୁ ରୋକିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଦୋକାନୀମାନେ ସେମାନଙ୍କର ସମସ୍ୟା ଉପରେ ମତାମତ ଦେଇଥିଲେ। ସଭିଙ୍କର ସହଯୋଗ ରହିଲେ ଘଟଗାଁ ମାଙ୍କ ପୀଠର ସୁନାମ ଆସିବ ବୋଲି ସାମ୍ବାଦିକ ସଞ୍ଜୟ ସାହୁ କହିଥିଲେ। ଘଟଗାଁ ଥାନା ଅଧିକାରୀ ସବୁ କ୍ଷେତ୍ରରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। Bureau report, KD news Odia.